ସୀମା ବିବାଦରେ ଫସିଛି ରାଜ୍ୟର 96 ଗାଁ। ବାରମ୍ବାର ଏନେଇ ଖବର ପ୍ରସାରଣ ହେଲା ପରେ ବି ସରକାରଙ୍କର ନିଦ ଭାଙ୍ଗିନି। ଆଜି ବିଧାନସଭା ଗୃହ କମିଟି ସରକାରଙ୍କର ନିଦ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ସ୍କୁଲ କଲେଜ ଖୋଲିବା ସହ କୋଟିଆରେ ଥାନା ଖୋଲିବା ସହ ସୀମା ଅଞ୍ଚଳରେ ବାରମ୍ବାର ଅଧିକାରୀମାନେ ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅଡୁଆରେ ପଡ଼ିଛନ୍ତି ସରକାର।
କୋଟିଆରେ ଥାନା ସ୍ଥାପନ କର। ଖାଲି କୋଟିଆ କାହିଁକି, ସୀମାବର୍ତ୍ତୀ ବିବାଦରେ ଥିବା 96ଟି ଗାଁ ପାଇଁ ତିଆରି କର ସ୍ୱତନ୍ତ୍ର ରୋଡମ୍ୟାପ୍। ଗୃହ କମିଟି ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି। କୋଟିଆର 21ଟି ଗାଁକୁ ଆନ୍ଧ୍ରପ୍ରଦେଶ ତା କବ୍ଜାରେ ରଖିଛି। ରାଜ୍ୟ ସରକାର ଯେତେ ସୁବିଧା ସୁଯୋଗ କଲେ ବି ଆନ୍ଧ୍ର ସରକାର କୋଟିଆ ଗାଁ ଲୋକଙ୍କର ମନ ଜିଣୁଛନ୍ତି। ଓଡ଼ିଶା ସେମାନଙ୍କର ବହୁଦୂର ହେଇଯାଉଛି। ଏପରିକି ନିଜ ସୁବିଧା ଅସୁବିଧା ପାଇଁ ଆନ୍ଧ୍ର ଥାନାକୁ ସେମାନେ ଯାଉଛନ୍ତି। ଏହି ଅସୁବିଧା ଦୂର କରିବା ପାଇଁ ବିଧାନସଭା ଗୃହ କମିଟି ସରକାରଙ୍କୁ ଚେତାଇଛନ୍ତି। କୋଟିଆରେ ଥାନା ପ୍ରତିଷ୍ଠା କରିବାକୁ କହିଛନ୍ତି। ସୀମା ଅଞ୍ଚଳର 5 କିଲୋମିଟର ଭିତରେ ଥିବା ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ଖୋଲା ରଖିବା ସହିତ ସରକାରୀ ଅଧିକାରୀମାନେ ବାରମ୍ବାର ସୀମାବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରିବେ ଏବଂ ସୀମାରେ ଥିବା ଗାଁକୁ ଓଡ଼ିଶା ଭିତର ପଟୁ ରାସ୍ତା ତିଆରି କରିବେ ଏବଂ ମିନେରାଲ ମାଇନ୍ସ, ବାଲି, ଗୋଡ଼ି ଓ ପଥର କେମିତି ଉଠିବ ସେ ନେଇ ବ୍ୟବସ୍ଥା କରିବାକୁ ଗୃହ କମିଟି ନିର୍ଦ୍ଦେଶ ଜାରି କରିଛି।
ଗୋଟିଏ ପ୍ରୋବ୍ଲେମ୍ ଅଛି କୋଟିଆ ଦ୍ୱୀପପୁଞ୍ଜରେ, ଯେହେତୁ ଆନ୍ଧ୍ରର ପୋଲିସ ଷ୍ଟେସନଟା ପାଖରେ ଅଛି, ଆମ ପୋଲିସ ଷ୍ଟେସନଟା ଦୂରରେ ଅଛି। ଆଜି ନିଷ୍ପତ୍ତି ହେଲା ଯେ ଆମେ ହୋମ୍ ଡିପାର୍ଟମେଣ୍ଟକୁ କହିକିରି ସେଠି ଗୋଟିଏ ପୋଲିସ ଷ୍ଟେସନ ଖୋଲିବୁ। ତେଣୁ ବର୍ଡ଼ର ଏରିଆରେ ଯେଉଁ ଅଫିସ୍ ଗୁଡ଼ା 5 କିଲୋମିଟର ଭିତରେ ଅଛି, କୌଣସି ସ୍କୁଲ କିମ୍ବା ଅଫିସ୍ ବନ୍ଦ ହେବନି କି ସିଫ୍ଟ ହେବନି, ଆଉ ଅଫିସର୍ସ ମାନେ ରେଗୁଲାରଲି ସେଠି ଯାଇକି ଆଟେଣ୍ଡ କରିବେ।
ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହିତ ପ୍ରାୟ 96ଟି ଗାଁକୁ ନେଇ ବିବାଦ ଦେଖାଦେଇଛି। ଏପରିକି ଅନେକ ଗାଁକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ବି ନ୍ୟାୟ ପାଇପାରି ନାହାନ୍ତି। ଏ ସମ୍ପର୍କିତ ଉଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ପାଖକୁ ଯିବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। ତେବେ ପ୍ରକୃତ ଅଥରିଟି କିଏ, କାହା ପାଖକୁ ଯିବେ ସରକାର ବି ଜାଣିପାରୁନାହାନ୍ତି। କୋଟିଆରେ 21ଟି, ଗଜପତିରେ 16, ଗଞ୍ଜାମରେ 13, ରାୟଗଡ଼ାରେ 5, ମୟୂରଭଞ୍ଜରେ 8, କେନ୍ଦୁଝରରେ 5, ସୁନ୍ଦରଗଡ଼ର 6, ନବରଙ୍ଗପୁରରେ 4 ଏବଂ ଝାରସୁଗୁଡ଼ାରେ ଗୋଟିଏ ଗାଁ ସୀମା ବିବାଦରେ ଫସି ରହିଛି। ଏପଟେ ବାଲେଶ୍ୱର ଜିଲ୍ଲାରେ 8ଟି ଗାଁକୁ ନେଇ ବିବାଦ ଦେଖାଦେଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ଫଳରେ ଏହା ସମାଧାନ ହୋଇପାରିଛି।
ବିଧାନସଭାରେ କହିଛନ୍ତି ଯେ ସେଟା ଆମେ ବର୍ତ୍ତମାନ କିଛି ବିବାଦ ନାହିଁ ବୋଲି ମୁଁ କହୁଛି। ମୁଁ ରାଜସ୍ୱ ମନ୍ତ୍ରୀ ଥିବା କ'ଣ ସେ ବର୍ତ୍ତମାନ ସେରକମ ନାହିଁ, ବର୍ତ୍ତମାନ ସମାଧାନ ନାହିଁ।
ସରକାରଙ୍କର ଉଦାସୀନତା ପାଇଁ ସୀମାରେ ଥିବା ଗାଁଗୁଡ଼ିକୁ ପଡ଼ୋଶୀ ରାଜ୍ୟଗୁଡ଼ିକ ନିଜ ଅକ୍ତିଆରକୁ ନେଇଯାଉଛନ୍ତି। ଲୋକଙ୍କୁ ସୁବିଧା ସୁଯୋଗ ଦେଇ ସେମାନଙ୍କର ମନ ଜିଣୁଛନ୍ତି। ଏବେ ଗୃହ କମିଟିଙ୍କର ନିର୍ଦ୍ଦେଶ ସରକାରଙ୍କର ନିଦ ଭାଙ୍ଗିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।